ନମସ୍କାର ବନ୍ଧୁଗଣ, ମୁଁ ଚମକ ଚାନ୍ଦିନୀ ଦାଶ ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ କବିତା। ଉତ୍କଳମଣି ଗୋପବନ୍ଧୁଙ୍କ ଉପରେ କବିତାଟି ଲିଖିତ। ତେବେ ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। କବିତାର ଶିରୋନାମ ହେ ଉତ୍କଳମଣି। ପୁଣ୍ୟାତ୍ମା ତୁମେ ପୁଣ୍ୟ ପୁରୁଷ, ଅଗ୍ନିପଥର ଯାତ୍ରୀ। ପୁଣ୍ୟାତ୍ମା ତୁମେ ପୁଣ୍ୟ ପୁରୁଷ, ଅଗ୍ନିପଥର ଯାତ୍ରୀ। ପୁଣ୍ୟ ବଳେ ହେଲା ଭାର୍ଗବୀ କୂଳ, ପୁଣ୍ୟ ବଳେ ହେଲା ଭାର୍ଗବୀ କୂଳ, ସୁଆଣ୍ଡ ତୁମରି ଧାତ୍ରୀ। ପୁଣ୍ୟାତ୍ମା ତୁମେ ପୁଣ୍ୟ ପୁରୁଷ, ଅଗ୍ନିପଥର ଯାତ୍ରୀ। ଜାତି ପ୍ରେମ ଭାଷା ପ୍ରେମ ଦେଶ ପ୍ରେମ, ଶକ୍ତି ପ୍ରଦାୟିନୀ ବାରତା ଯେ ତୁମ। ସ୍ୱତନ୍ତ୍ର ସାହିତ୍ୟ ସଂସ୍କୃତିର ମାନ, ଛୁରିଆନା କୁଞ୍ଜେ ମୁକ୍ତ ଶିକ୍ଷାଦାନ। ଆଜି ବି ସାଜିଛି ଉତ୍କଳ ମଥାରେ, ଆଜି ବି ସାଜିଛି ଉତ୍କଳ ମଥାରେ, ହେଇ ଆଶିଷର ଛତ୍ରୀ। ପୁଣ୍ୟାତ୍ମା ତୁମେ ପୁଣ୍ୟ ପୁରୁଷ, ଅଗ୍ନିପଥର ଯାତ୍ରୀ। ନିଃସ୍ୱ ସହାୟ ମଣିଷଙ୍କ ଦୁଃଖ ଫେଡ଼ିବାର ଲକ୍ଷ୍ୟେ ଜୀବନଟା ଯାକ। ନିସ୍ୱାର୍ଥ ସେବାର ପ୍ରତିଦାନ ଆହା, କରିଥିଲ ପୁଅ ପତ୍ନୀଙ୍କର ସ୍ୱାହା। ମନ୍ତ୍ରେ ମନ୍ତ୍ରେ ଯାଚି ଦେଇଥିଲ ସେବା ପ୍ରେମ ଶାନ୍ତି ମୈତ୍ରୀ। ପୁଣ୍ୟାତ୍ମା ତୁମେ ପୁଣ୍ୟ ପୁରୁଷ, ଅଗ୍ନିପଥର ଯାତ୍ରୀ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆତ୍ମବଳିଦାନ ଏ ପରମ୍ପରା ତୁମେ ସୃଷ୍ଟି କରି ଯାଇଅଛ ପରା। ହେ ଉତ୍କଳମଣି ତୁମକୁ ଉତ୍କଳ ଝୁରୁଅଛି ଦିବାରାତ୍ରି। ପୁଣ୍ୟାତ୍ମା ତୁମେ ପୁଣ୍ୟ ପୁରୁଷ, ଅଗ୍ନିପଥର ଯାତ୍ରୀ। ପୁଣ୍ୟ ବଳେ ହେଲା ଭାର୍ଗବୀ କୂଳ, ସୁଆଣ୍ଡ ତୁମରି ଧାତ୍ରୀ। ପୁଣ୍ୟାତ୍ମା ତୁମେ ପୁଣ୍ୟ ପୁରୁଷ, ଅଗ୍ନିପଥର ଯାତ୍ରୀ। ଧନ୍ୟବାଦ, ନମସ୍କାର।